ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଗଷ୍ଟ 14 ତାରିଖ ଶୁକ୍ରବାର, କ'ଣ ରହିଛି ଏ ଦିନର ମହତ୍ତ୍ୱ, ରାହୁକାଳ କେଉଁ ସମୟରେ, ଯୋଗିନୀଙ୍କର ଅବସ୍ଥିତି କେଉଁ ଦିଗରେ, ନିଷେଧ ଖାଦ୍ୟ କ'ଣ, ଘାତବାର କେଉଁ ସବୁ ରାଶିଙ୍କୁ, 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ ଜାଣିବା ଏବଂ ମହାପ୍ରତିକାରରେ ଜାଣିବା ଶୁକ୍ରଙ୍କ ଯଦି ସ୍ଥିତି ଆପଣଙ୍କ ପାଇଁ ଭଲ ବା ଶୁକ୍ର ଆପଣଙ୍କ ପାଇଁ ଶୁଭ କିନ୍ତୁ ନିର୍ବଳ ଅଛନ୍ତି, ତାହେଲେ ସବଳ କରିବା ପାଇଁ ବା ତାଙ୍କର ଶୁଭ ରଶ୍ମି ପ୍ରାପ୍ତ କରିବା ପାଇଁ କେଉଁ ରତ୍ନ ଧାରଣ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ, ସେ ବିଷୟରେ ଜାଣିବା। ତେବେ ପ୍ରଥମେ ଆରମ୍ଭ କରିବା ଦିନର ମହତ୍ତ୍ୱ କ'ଣ। ଶ୍ରାବଣ ମାସ ଶୁକ୍ଳପକ୍ଷର ଦ୍ୱିତୀୟା ତିଥି। ଦ୍ୱିତୀୟା ତିଥି ରହିବ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 3ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବେ। ସିଂହ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି, ଫଳରେ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ସିଂହ ରାଶି। ରାହୁକାଳର ସମୟ ନୋଟ୍ କରନ୍ତୁ। ଦିନ ବା ସକାଳ 10ଟା 15 ମିନିଟ୍ରୁ 11ଟା 51 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଯୋଗିନୀଙ୍କର ଅବସ୍ଥିତି ରହିଛି ଉତ୍ତର ଦିଗରେ ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏହି ସମୟ ଅବଧିରେ ଯଦି ଆପଣଙ୍କର ଘର ଉତ୍ତର ମୁଖା, ତାହେଲେ ଆପଣଙ୍କର ବିଶେଷ ସତର୍କ ରହିବାର ଅଛି। ଯେତେବେଳେ ଆପଣ ରେଡ଼ି ହେଇସାରିଲେ ଘରୁ ବାହାରକୁ ଯିବା ପାଇଁ, ଉତ୍ତରମୁଖା ଗୃହବାସୀମାନେ ଦ୍ୱାରର ମୁଖ୍ୟ ବନ୍ଧ ପାଖରେ ରହିକରି ସେଠୁ ଆପଣ ସିଧା ପଛକୁ 10 ପାଦ ଆସିବେ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯିବେ। ଏହା କରିବା ଦ୍ୱାରା ଯୋଗିନୀଙ୍କର ଯେଉଁ ଅଶୁଭ ସ୍ଥିତି ଆପଣଙ୍କଠୁ ହଟିଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। ଫଳରେ ଯାତ୍ରାରେ ଶୁଭତା ପ୍ରାପ୍ତ ହେବ ବା ଯାତ୍ରାରେ ସଫଳତା ଅର୍ଜନ କରିବେ ଏବଂ ଯାତ୍ରାରେ କୌଣସି ପ୍ରକାର ବ୍ୟାଘାତ ଆଘାତ ଲାଗିବ ନାହିଁ। ସନ୍ଧ୍ୟା 47 ମିନିଟ୍ ପରେ ଯୋଗିନୀଙ୍କର ଅବସ୍ଥିତି ରହିବ ଅଗ୍ନିକୋଣକୁ। ତେଣୁ ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଅଗ୍ନିକୋଣ ମୁଖା, ତାହେଲେ ସତର୍କ ରୁହନ୍ତୁ। ଘରୁ ବାହାରିଲା ବେଳେ ସେଇ ସ୍ଥାନରେ ଆପଣ ମୁଖ୍ୟ ଦ୍ୱାର ପାଖରେ ଅଟକିକରି ପଛକୁ 10 ପାଦ ଆସନ୍ତୁ, ତାପରେ ଦକ୍ଷିଣାବର୍ତ୍ତ ହେଇକରି ଘରୁ ବାହାରକୁ ଯାଆନ୍ତୁ। ଫଳରେ ଆପଣଙ୍କର ଯୋଗିନୀଙ୍କର ଉପଚାର ହେବ, ଆପଣଙ୍କର ଯାତ୍ରା ଶୁଭମୟ ଆଉ ମଙ୍ଗଳମୟ ରହିବ। ନିଷେଧ ଖାଦ୍ୟ ରହିଛି ବାଇଗଣ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଘରେ ଦରକାର, କିନ୍ତୁ ଯଦି ଏହି ଦିନ ବାଇଗଣକୁ ଆଭଏଡ଼ କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପାଇଁ ତାହା ହିତକର ହୋଇଥାଏ। ଘାତବାର ରହିଛି ବିଛା, ଧନୁ ଆଉ ମୀନ ରାଶି ପାଇଁ। ସତର୍କ ରହିବେ, ସଜାଗ ରହିବେ, ଆଘାତ ଲାଗିପାରେ। କ'ଣ ପ୍ରତିକାର କରିବେ, ଏହିସବୁ ରାଶିର ରାଶିଫଳ ଭିତରେ ମୁଁ ପ୍ରତିକାରରେ କହିବି। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଭାଗ୍ୟଶାଳୀର ଦିନଟିଏ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବା ସହିତ ମାନସିକ ଶାନ୍ତି, ଶାରୀରିକ ସୁଖ ଏବଂ ସନ୍ତାନ ପକ୍ଷକୁ ନେଇକରି ମଧ୍ୟ ସୁଖ ବା ଶାନ୍ତି ଅନୁଭବ କରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ସ୍ନାନ ଆଦି କର୍ମ ସାରି ଓମ୍ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର ଜପ କରନ୍ତୁ। ଘରୁ ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ବୁଲା କୁକୁରକୁ ଯେଉଁଠି ଦେଖୁଛନ୍ତି, କିଛି ନା କିଛି ଖାଦ୍ୟ ଦେଇଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଯଦି ଦେଖିବା, ମାନସିକ ଶାନ୍ତି ପାଇବେ, କୌଣସି ପ୍ରକାର ମାନ ସବୁ ଠିକ୍ଠାକ୍ ରହିବ, କିନ୍ତୁ ଅଚାନକ କୌଣସି ପ୍ରକାର ଭୂମି, ଭବନ, ବାହନ ସ୍ଥିତିରେ କୌଣସି ପ୍ରକାର ଅଶୁଭ ସ୍ଥିତି ସେକେଣ୍ଡ ହାଫ୍ ବା ଆଫ୍ଟରନୁନ୍ ପରେ କିଛି ମିଳିପାରେ। ସେଥିପାଇଁ ସତର୍କ ରୁହନ୍ତୁ ବା ସେ ଦିନର ଯେଉଁ ଦ୍ୱିତୀୟାର୍ଦ୍ଧରେ ଦୂରଯାତ୍ରା କରନ୍ତୁ ନାହିଁ, କିଛି ଆଘାତ ଲାଗିପାରେ ବା ସେତେବେଳେ କିଛି ଡିଲ୍ କରନ୍ତୁ ନାହିଁ ଜମି ଜମା ବାବଦରେ, ଏସବୁ ଆଭଏଡ଼ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ? ସକାଳେ ଆପଣ ବିଶେଷ କରି ଓମ୍ ଦ୍ରାମ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନାମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଦିଅନ୍ତୁ, ଫଳରେ ଅଶୁଭ ସ୍ଥିତି କଟିଯିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଯଦି ଦେଖିବା, ସାହସ, ପରାକ୍ରମ, ଉପସ୍ଥିତ ବୁଦ୍ଧି ହିଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ ନିଜର ଉନ୍ନତିର ମାର୍ଗ ପ୍ରଶସ୍ତ କରିବା ପାଇଁ। ଉପରିସ୍ଥ କର୍ମଚାରୀ, ଅଧୀନସ୍ଥ କର୍ମଚାରୀ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଯେଉଁପରି ଭାବରେ ନିଜର କାମକୁ କରିବେ, ଯେଉଁଟାକି ସମସ୍ତେ ସେଥିରେ ଖୁସି ହେବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବିଶେଷ କରି ହଳଦିଆ ରଙ୍ଗରକୁ ପୁରା ଆଭଏଡ଼ କରିବେ, ଜମା ବି କୌଣସି ହିସାବରେ ଯେମିତି ବଡ଼ିରେ ରହିବନି। ଗ୍ରୀନ୍ ରଙ୍ଗର ବ୍ୟବହାରଟାକୁ ବଢ଼ାଇ ଦେବେ। ଶରୀରରେ ପୋଷାକ ମାଧ୍ୟମରେ ହେଉ, ରୁମାଲଟେ ପାଖରେ ରଖିକି ହେଉ, ଏହିପରି ଭାବରେ କରିପାରିବେ ଏବଂ ତା ସହିତ ମନ୍ତ୍ର ଜାପ କରିବେ। କ'ଣ କରିବେ ନା ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ରକୁ 11 ଥର ଜପ କରିନେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଯଦି ଦେଖିବା, ତାହେଲେ କୌଣସି ପ୍ରକାର ମାନସିକ ଅଶାନ୍ତି, କେବଳ ବାଦ ବିବାଦ, ଶତ୍ରୁ ସହିତ ଝଗଡ଼ାଝାଣ୍ଟି କରିବା ଦ୍ୱାରା ଦିନଟି ଯିବ। ସତର୍କ ରହିବେ। ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ବ୍ୟବସାୟୀ ସ୍ଥଳରେ ହେଉ, ପାରିବାରିକ ସ୍ଥଳରେ ହେଉ, ମାନେ ସ୍ଥିତିରେ ହେଉ, କୋଉଠି ନା କୌଣସି କାଳରେ ନିଜର ମତଭେଦ ଯୋଗୁଁ ସ୍ଥିତି ଅସମ୍ଭାଳ ହେବ। ସେଥିପାଇଁ ଟିକେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ମନକୁ ଶାନ୍ତ କରିବା ପାଇଁ ସକାଳେ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ ସ୍ନାନାଦି କର୍ମ ସାରି ଧଳା ରଙ୍ଗର ବସ୍ତ୍ର ପରିଧାନ କରି ପୂର୍ବାମୁଖ ହୋଇକରି ଜପ କରିବେ 108 ଥର। ତାଠୁ ଯଦି ଅଧିକା ଟାଇମ୍ ଅଛି ଜପ କରିନେବେ, ତାହେଲେ ବି ବଢ଼ିଆ। ଏହା କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ସିଂହ ରାଶି। ମାନ ସମ୍ମାନ ପ୍ରାପ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ ଏବଂ ସାହସର ସହିତ ଅନେକ ଗୁଡ଼ିଏ କାର୍ଯ୍ୟ ହାସଲ କରିନେବେ। ପାରିବାରିକ ଶାନ୍ତି ମଧ୍ୟ ମିଳିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ଅଯଥା କୋର୍ଟ କଚେରୀ ମାମଲା କିଛି ହେଇଯାଇପାରେ, ସତର୍କ ରୁହନ୍ତୁ। ଅଚାନକ ବ୍ୟୟ ଯୋଗୁଁ ମନରେ ଅଶାନ୍ତି ଦେଖାଦେବ, ଆଉ କିଛି କାରଣରୁ ଶତ୍ରୁତା ମଧ୍ୟ ବଢ଼ିଯାଇପାରେ, ସେଥିପାଇଁ ସତର୍କ ରହିବେ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରିବେ। କନ୍ୟା ରାଶି ପାଇଁ ବିଶେଷ କରି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଓಂ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରଟିକୁ ଯଦି 21 ଥର ଜପ କରିଦେଉଛନ୍ତି, ତାହେଲେ ବହୁତ ବଢ଼ିଆ। ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି, ଗୋମାତାଙ୍କୁ କିଛି ଗ୍ରୀନ୍ ରଙ୍ଗର ଚାରା, ଦୁବ ଆଦି କିଛି ପ୍ରଦାନ କରିଦିଅନ୍ତୁ, ତାହେଲେ ଦେଖିବେ ଦିନଟି ଆପଣଙ୍କ ପାଇଁ ଅନେକ ଶୁଭମୟ ରହିବ। ଅଶୁଭ ସ୍ଥିତି ଯେତେ ରହିଛି ସବୁ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଯଦି ଦେଖିବା, ଲାଭର ମାତ୍ରା ବହୁତ ବଢ଼ିଯିବ, ବ୍ୟବସାୟରେ ଭଲ ଲାଭ ହେବ, ନିଜର ଇଚ୍ଛା ମୁତାବକ କାର୍ଯ୍ୟ ମଧ୍ୟ କରିପାରିବେ, ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ। ଏହି ଶୁଭ ଫଳରେ ଶୁଭତ୍ୱରେ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ଓମ୍ ଶ୍ରୀ ମହାଲକ୍ଷ୍ମୀ ନାମ ମନ୍ତ୍ରକୁ ଜପ କରନ୍ତୁ 11 ଥର ଏବଂ ଗୋମାତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ କର୍ମଭାବଟି ଠିକ୍ ରହିଛି, ମାନସିକ ଶାନ୍ତି ରହିବ, ପରିବାରରେ ମଧ୍ୟ ଭଲ ରହିବ। କିନ୍ତୁ ଘାତ ବାର ସୃଷ୍ଟି ହୋଇଥିବାରୁ ଘାତ ବାର ଯୋଗୁଁ ବିଶେଷ ଯାନବାହନ ଚଳାଚଳ ବା ଦୂରଯାତ୍ରା କରିବା ପାଇଁ ଯଦି ପୋଷ୍ଟପୋନ୍ କରନ୍ତି ତାହେଲେ ଭଲ, ଯଦି ଆବଶ୍ୟକ ନାହିଁ ଆଭଏଡ଼ କରନ୍ତୁ ଏବଂ ପ୍ରତିକାର କରନ୍ତୁ। କ'ଣ କରିବେ ନା ବିଶେଷ କରି ଓಂ ଅଂ ଅଙ୍ଗାରକାୟ ନମ ମନ୍ତ୍ରକୁ 11 ଥର, ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 11 ଥର ଜପ କରିନିଅନ୍ତୁ ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ବିଶେଷ କରିକିରି ଭାଗ୍ୟ ସାଥ ଦେବ, ଅଚାନକ ବହୁତ ଜଲ୍ଦି ଜଲ୍ଦି କାମ ଗୁଡ଼ାକ ହେଇଯିବ, ମାନସିକ ଶାନ୍ତି ପାଇବେ, ଭାଗ୍ୟର ଉଦୟ ଘଟିବ ଏବଂ ନୂତନ ଅପରଚ୍ୟୁନିଟି ଗୁଡ଼ାକ ଆପଣଙ୍କୁ ଆଟ୍ରାକ୍ଟ କରିବ। ଫଳରେ ଆପଣଙ୍କର ବ୍ୟବସାୟରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ ଉନ୍ନତି କରିବେ। କିନ୍ତୁ ଘାତ ବାର ପାଇଁ ସତର୍କ ରୁହନ୍ତୁ, ଯାନବାହନ ଚଳାଚଳ କଲାବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ କଲାବେଳେ ପ୍ରତିକାର କରନ୍ତୁ। କ'ଣ କରିବେ ନା ଓମ୍ ଘୃଣୀ ସୂର୍ଯ୍ୟାୟ ନାମ ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦେବେ। ବାହାରକୁ ଯେତେବେଳେ ଯିବେ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନେବେ। ପରବର୍ତ୍ତୀ ରାଶି ମକର ରାଶି। ଅନେକ ପ୍ରକାର ବାଧା ଆଗରେ ଛିଡ଼ା ହେବ, ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ବାଧା ଉପୁଜିବ, କାର୍ଯ୍ୟ ଜମା ବି ଠିକ୍ ଭାବରେ ସ୍ମୁଥଲି ହେବ ନାହିଁ। ତା ସହିତ ଗୁପ୍ତ ଶତ୍ରୁ ହଇରାଣ ହରକତରେ ପକାଇ ପାରନ୍ତି ଏବଂ କୌଣସି ପ୍ରକାର ଅଚାନକ କ୍ଷୟକ୍ଷତିର ଖବର ପାଇବା ଦ୍ୱାରା ମାନସିକ ଅଶାନ୍ତି ବହୁତ ବଢ଼ିଯିବ। ତେବେ କ'ଣ କରିବେ ସହଜ ସରଳ ପ୍ରତିକାର? ସକାଳୁ ସ୍ନାନାଦି କର୍ମ ସାରି ଓಂ ବଟୁକ ଭୈରବାୟ ନାମ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବାହାରକୁ ଯେତେବେଳେ ଯିବେ ସଫେଇ କର୍ମଚାରୀଙ୍କୁ କିଛି ନା କିଛି ତାଙ୍କର ନିଡ୍ ହିସାବରେ କିଛି ଡୋନେଟ୍ କରିନେବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବିପୁଳ ଲକ୍ଷ୍ମୀ ବା ଧନ ପ୍ରାପ୍ତି ହେବାର ଦିନ, ତା ସହିତ ମାନସିକ ଶାନ୍ତି ପାଇବେ, ପରିବାରରେ ମଧ୍ୟ ଶାନ୍ତି ପରିଲକ୍ଷିତ ହେବ, ତା ସହିତ ଦୂର ଦୂର ସମ୍ପର୍କ ମଧ୍ୟ ବଢ଼ିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ସ୍ନାନ ଆଦି କର୍ମ ସାରି ଓମ୍ ସୋମ ସୋମାୟ ନାମ ମନ୍ତ୍ରକୁ 21 ଥର ଜପ କରନ୍ତୁ ଏବଂ ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ଯଦି ଦେଖିବା ତାହେଲେ ରୋଗ, ଋଣ, ଶତ୍ରୁ ଉପରେ ବିଜୟ ଲାଭ କରିବେ। ଅଚାନକ ଧନପ୍ରାପ୍ତିର ମାର୍ଗ ଫିଟିଯିବ, କିନ୍ତୁ ଆଘାତ ଯୋଗୁଁ ପ୍ରତ୍ୟେକଟି କ୍ଷେତ୍ରରେ ବା ଯାନବାହନ ଚଳାଚଳ କଲାବେଳେ, କୌଣସି ଟେକ୍ନିକାଲ ୱାର୍କ କରୁଛନ୍ତି ସେତେବେଳେ, ଗୃହିଣୀମାନେ ରୋଷେଇ କାର୍ଯ୍ୟ ଆଦି କରୁଛନ୍ତି ସେତେବେଳେ ସତର୍କ ରୁହନ୍ତୁ, ସତର୍କ ସହିତ ପ୍ରତିକାର କରନ୍ତୁ। ସକାଳେ ଭଗବାନ ବିଷ୍ଣୁଙ୍କୁ ଟିକେ ଆରାଧନା କରିବେ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ବାହାରକୁ ଗଲାବେଳେ କିଛି ଆପଣ ଗୁଡ଼ କିଛି ସେବନ କରିଦେଇକିରି, ଗୁଡ଼ କିଛି ଆପଣ ଖାଇଦେଇକିରି ଯିବେ, ତାହେଲେ ଦେଖିବେ ଘାତର ଯେଉଁ କହନ୍ତି ପ୍ରତିକାର ହେବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଜାଣିଲେ। ଅପେକ୍ଷା କରିଛନ୍ତି ମହାପ୍ରତିକାର। ମହାପ୍ରତିକାରରେ ଆମେ ଏବେ ଯେଉଁ ସିରିଜ୍ ଚାଲିଛି ବା କଣ୍ଟିନ୍ୟୁଅସଲି କହୁଛେ, ପ୍ରତ୍ୟେକ ଗ୍ରହଙ୍କର ରତ୍ନ କ'ଣ ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ। ଦେଖନ୍ତୁ, ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କର କାରକ, ମାନେ କହିବାର ଅର୍ଥ ଧନର କାରକ, ପୁଣି ବିପୁଳ ଧନର କାରକ। ଶୁକ୍ର ହେଉଛନ୍ତି ଲକ୍ଜୁରୀ, ବା ଆପଣଙ୍କୁ ଦେଖିବେ ଲଭ୍, ରୋମାନ୍ସ, ଲକ୍ଜୁରୀ, ସୁନ୍ଦର ବଙ୍ଗଳା ଘର, ଯେଉଁଟା ସବୁ ହାୟର ଷ୍ଟାଟସ୍ର ଜିନିଷ, ସେଟା ହେଉଛି। ନର୍ମାଲ ଘର ଅଲଗା, କିନ୍ତୁ ଯେତେବେଳେ ଘରଟା ଲକ୍ଜରିୟସ୍ ହେଇଯିବ ସେତେବେଳେ ସେଇଟା ଶୁକ୍ରଙ୍କୁ ପ୍ରତିନିଧିତ୍ୱ କରିଥାଏ। ଆଉ ଆପଣଙ୍କର ଇଣ୍ଟେରିୟର ଡେକୋରେସନ୍ସ କାମ ଗୁଡ଼ାକ ଯେତେ ସୁନ୍ଦର ହେବ ସେସବୁ ଶୁକ୍ର। ରେଶମୀ ବସ୍ତ୍ର, କଟନ୍ ବସ୍ତ୍ର ନୁହେଁ, ରେଶମୀ ବସ୍ତ୍ର, ମଖମଲି ବସ୍ତ୍ର, ଏସବୁ ଶୁକ୍ରଙ୍କର। ତେଣୁ ଶୁକ୍ର କହିବାକୁ ଗଲେ ଲଭ୍, ବ୍ୟୁଟି, ରୋମାନ୍ସ, ଲକ୍ଜରିଜ୍, ତା ସହିତ ମାନେ ବିପୁଳ ଧନ, ଏସବୁଥିର କାରକ। ଶୁକ୍ର ମଧ୍ୟ ଶୁକ୍ରାଣୁର କାରକ। ଯଦି ଶୁକ୍ର ଅସୁବିଧା ଥାଏ ତାହେଲେ ଆପଣଙ୍କର ତଳ ପେଟର ନିଚସ୍ଥ ସ୍ଥାନ ଗୁଡ଼ାକ, ତଳର ରୋଗ ଗୁଡ଼ାକ ଫିଟେ, ମୂତ୍ରାଶୟଜନିତ ରୋଗ, ୟୁରିନାରୀ ଟ୍ରାକ୍ଟ, କିଡ଼ନୀ ପ୍ରୋବ୍ଲେମ୍ସ, ଆଉ ଲେଡ଼ିଜ୍ମାନଙ୍କର ଗାଇନିଂ ପ୍ରୋବ୍ଲେମ୍ସ, ଏସବୁ ଗୁଡ଼ାକ ଶୁକ୍ର ଗ୍ରହଙ୍କର ଅଶୁଭତ୍ୱ ଥିଲେ ହେଇଥାଏ। ତାପରେ ଶୁକ୍ରଙ୍କର ଯଦି ଅଶୁଭ ସ୍ଥିତି ଥିବ, ମ୍ୟାରେଜ୍ ମଧ୍ୟ ହେବନି ବା ଦାମ୍ପତ୍ୟ ସୁଖ ଭୋଗ କରିବାରେ ଅସୁବିଧା ହେଇଥାଏ। ଝିଅଙ୍କ ପାଇଁ ଶୁକ୍ର ଅସୁବିଧା ଥିଲେ ମଧ୍ୟ ଦାମ୍ପତ୍ୟ ସୁଖରେ ପ୍ରୋବ୍ଲେମ୍, ପୁଅ ପିଲାଙ୍କ ପାଇଁ ମଧ୍ୟ ଶୁକ୍ର ଅଶୁଭ ଥିଲେ ବିବାହରେ ପ୍ରୋବ୍ଲେମ୍। କିନ୍ତୁ ଏସବୁ ଜିନିଷ ଯଦି ଶୁକ୍ରଙ୍କର ଅଶୁଭ ସ୍ଥିତି ରହିଛି, ଆଉ କିନ୍ତୁ ଶୁକ୍ର ଆପଣଙ୍କ ପାଇଁ ଯୋଗକାରକ, ଯଦି ଶୁକ୍ର ଖାଲି ଶୁକ୍ରଙ୍କୁ ବଳବାନ କରିବା ପାଇଁ ସମସ୍ତେ ରତ୍ନ ଧାରଣ କରିପାରିବେ ନାହିଁ। ଯଦି ଆପଣଙ୍କ ପାଇଁ ଶୁକ୍ର ଶୁଭ କିନ୍ତୁ ନିର୍ବଳ ଅବସ୍ଥାରେ ଅଛନ୍ତି, ଡିଗ୍ରୀ ବାଳ ଅବସ୍ଥାରେ ବା ବାଲ୍ୟ ଅବସ୍ଥାରେ ଅଛି ବା ଛୋଟ, ବା ତାଙ୍କର ଡିଗ୍ରୀ ହେଉଛି 0 ଟୁ ମାତ୍ର 3 ଟୁ 5 ଡିଗ୍ରୀ ବା 6 ଡିଗ୍ରୀ ଭିତରେ ରହୁଛନ୍ତି, ତାହେଲେ ବହୁତ ପାୱାର କମ୍। ଷଟ୍ବଳରେ ଦେଖୁଛନ୍ତି ଶୁକ୍ରଙ୍କର ଡିଗ୍ରୀ ଭଲ ନାହିଁ ବା ତାଙ୍କର ବଳ ଠିକ୍ ନାହିଁ, ତାହେଲେ ଆପଣ ଶୁକ୍ରଙ୍କୁ ବଳବାନ କରିବା ପାଇଁ ରତ୍ନ ପିନ୍ଧିପାରିବେ। ତେଣୁ ରତ୍ନ ପିନ୍ଧିବା କେବଳ ଆପଣଙ୍କର ସାମର୍ଥ୍ୟ ଉପରେ ଡିପେଣ୍ଡ କରେ, ନହେଲେ ଅନ୍ୟାନ୍ୟ ପ୍ରକାର ପ୍ରତିକାର ଅଛି। ଯଦି ସାମର୍ଥ୍ୟ ଅଛି ତାହେଲେ ରତ୍ନ ଜଲ୍ଦି ପ୍ରଭାବ ଦେଇଥାଏ, ସେଥିପାଇଁ ଲୋକ ରତ୍ନ ଧାରଣ କରନ୍ତି। ତେଣୁ ଶୁକ୍ରଙ୍କର ଫାର୍ଷ୍ଟ ରତ୍ନ ହେଉଛି ଡାଇମଣ୍ଡ, ଯେଉଁଟାକି ଅତ୍ୟନ୍ତ ମାନେ ଏକ୍ସପେନ୍ସିଭ୍। ଯଦି ସାମର୍ଥ୍ୟ ଅଛନ୍ତି ତାହେଲେ କରିପାରନ୍ତୁ, ବହୁତ ଲୋକ ପିନ୍ଧୁଛନ୍ତି। କିନ୍ତୁ ଯଦି ନାହିଁ, ତା ତଳରେ ଆପଣ ହ୍ୱାଇଟ୍ ସାଫିୟର ପିନ୍ଧିପାରିବେ, ଯେଉଁଟାକି ଡାଇମଣ୍ଡଠୁ ଅପେକ୍ଷାକୃତ କମ୍, କିନ୍ତୁ ସେ ବି ଏକ୍ସପେନ୍ସିଭ୍ ଟିକେ ରହୁଛି, କିନ୍ତୁ ଜଲ୍ଦି ପ୍ରଭାବ ଦେଇଥାଏ। ତାଠୁ ଆହୁରି କମ୍ରେ ଆପଣ ଆସିପାରିବେ ଓପାଲ ରତ୍ନ। ଏସବୁ ଆପଣଙ୍କୁ ବହୁତ, ଓପାଲ ରତ୍ନ ବେଶୀ କଷ୍ଟ ନୁହେଁ, କିନ୍ତୁ କଷ୍ଟଲି ଟିକେ, କିନ୍ତୁ ଓପାଲ ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ତେଣୁ ଏହିପରି ଭାବରେ ଯଦି ଶୁକ୍ରଙ୍କ ରତ୍ନ ଧାରଣ କରିବେ, ଯେଉଁଟାକି ଶୁକ୍ଳପକ୍ଷର ଶୁକ୍ରବାର ଦିନ ସକାଳୁ ପିନ୍ଧି ଧାରଣ କରିବେ, ଏହି ରତ୍ନ ଗୁଡ଼ାକ ଆପଣ ସିଲଭରରେ ପିନ୍ଧିପାରିବେ, ପଞ୍ଚଧାତୁରେ ପିନ୍ଧିପାରିବେ। ତେଣୁ ଏହା ପିନ୍ଧିବା ଦ୍ୱାରା ଶୁକ୍ର ଏନହାନ୍ସ ହେଇଥାଏ ବା ଶୁକ୍ରଙ୍କର ରଶ୍ମି ଶରୀରରେ ପାସ୍ ହେଇଥାଏ, ଯାହାଫଳରେ ଆପଣଙ୍କୁ ଏଇସବୁ ଯେଉଁ ଯଦି ମାନେ ସୁଖ ପାଉନାହାନ୍ତି ତାହା ପ୍ରାପ୍ତି କରିବାରେ ସାହାଯ୍ୟ କରିଥାଏ। ଇଏ ତ ଜାଣିଲେ ମହାପ୍ରତିକାରରେ ଶୁକ୍ରଙ୍କର ରତ୍ନ ବିଷୟରେ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କିଛି ଆପଣଙ୍କର ମତାମତ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।